ଭର୍ତ୍ତୃହରି ମହତାବ ଏବଂ ସିଦ୍ଧାନ୍ତ ମହାପାତ୍ର ବିଜେପିରେ ମିଶିବା ନେଇ ପ୍ରତିକ୍ରିୟା ରଖିଛନ୍ତି ବିଜେଡି ସାଂସଦ ମୁନା ଖାଁ। ଆଜି ଦୁଇ ଜଣ ବିଜେପିରେ ଯୋଗଦେଲେ। ଜଣେ 26 ବର୍ଷ, ଜଣେ 10 ବର୍ଷର ସାଂସଦ ଥିଲେ। ଦୁଇ ଜଣ ଯାକ ନବୀନ ବାବୁଙ୍କ ଦୟା ଏବଂ ଆଶୀର୍ବାଦରୁ ସାଂସଦ ହୋଇଥିଲେ।
କ'ଣ ତାଙ୍କର କହିବେ, ଆପଣ ମନ୍ତବ୍ୟ ରଖିବେ?
ଦେଖନ୍ତୁ, ସେମିତି ଯେଉଁମାନେ ବି ସାଂସଦ ଥିଲେ ସେମାନେ ବିଜୁ ଜନତା ଦଳ ଏବଂ ନବୀନ ବାବୁଙ୍କ ଦୟାରୁ ବିଜୁ ଜନତା ଦଳ ସାଂସଦ ଭାବେ ନିର୍ବାଚିତ ହୋଇଥିଲେ ଏବଂ ନବୀନ ବାବୁଙ୍କ ନାଁରେ ହିଁ ପବ୍ଲିକ ଭୋଟ ଦେଇଥିଲେ। ଆଉ ସେମାନେ ଯଦି ଭାବୁଥାନ୍ତି ଯେ ତାଙ୍କ ନିଜ ଶକ୍ତିରେ ସେମାନେ ଜିତିଛନ୍ତି, ତାହେଲେ ସେମାନଙ୍କର ଭୁଲ ଧାରଣା। ନବୀନ ବାବୁଙ୍କ ନାଁରେ ବିଜୁ ଜନତା ଦଳର ଶଙ୍ଖ ଚିହ୍ନରେ ସେମାନେ ଜିତିଥିଲେ ଏବଂ ସେମାନେ ଦଳରୁ ଛାଡ଼ିକି ଚାଲିଗଲେ, ସେମିତି କିଛି ଫରକ ପଡ଼ିବାର ନାହିଁ। ଏବଂ ମୁଁ ଭାବୁଛି ଯେ ଏମିତି ଦଳ ଡିଆଁ ଡିଇଁ ଚାଲିବ, ଯେତେବେଳେ ନିର୍ବାଚନ ଆସେ ଏଇଭଳିଆ ଚାଲେ। କିନ୍ତୁ ଇଏମାନେ ଯେଉଁମାନେ ବି ଆଜି ଦଳ ଛାଡ଼ି ଯାଇଛନ୍ତି, ଯେଉଁମାନେ ସାଂସଦ, ଦୁଇ ଜଣ ପୂର୍ବତନ ସାଂସଦ, ମୋତେ ଲାଗୁଛି କି ଯେଉଁ ଅନ୍ୟ ଦଳକୁ ଯାଇଛନ୍ତି ଏବଂ ଅନ୍ୟ ଦଳ ନିର୍ବାଚନରେ ସେମାନେ ଯଦି ପ୍ରାର୍ଥୀ ହେବେ ତାହେଲେ ଜଣାପଡ଼ିଯିବ କିଏ କେତେ ଭୋଟ ପାଉଛି, ସେତିକିରେ ଆପଣ ଜାଣିପାରିବେ। ମୁଁ ଆଶା କରିବି ଯେ ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତା ଏବଂ ଓଡ଼ିଶାର ଜନସାଧାରଣ ସେମାନେ ଭଲ ଭାବରେ ଜାଣିଛନ୍ତି ଯେ କେଉଁ ଦଳ ସେମାନଙ୍କ ପାଇଁ ଉଚିତ ହେବ। ସେମାନେ ତାର ଜବାବ ନିଶ୍ଚିତ ଭାବରେ ଦେବେ ଏବଂ ବିଜୁ ଜନତା ଦଳର ସପକ୍ଷରେ ଦେବେ। ମୁଁ ଭଲ ଭାବେ ଜାଣିଛି ଏ ଯେଉଁ ସାଂସଦମାନେ ଯାଇଛନ୍ତି ଏମାନଙ୍କର ନିଜର ବୋଲି କିଛି ନାହିଁ। ଏମାନେ ଟୋଟାଲ ଯେଉଁଟା ଭାଷାରେ, ଶୁଦ୍ଧ ଭାଷାରେ କହିବାକୁ ଗଲେ ଏମାନେ ହେଉଛନ୍ତି ବିଗ୍ ଜିରୋ।
ଓଡ଼ିଶା ସମ୍ପର୍କିତ, ସ୍ୱାର୍ଥ ସମ୍ପର୍କିତ କୌଣସି ପ୍ରଶ୍ନ ବି ଏମାନେ କ'ଣ ସଂସଦ ଉଠେଇ ନାହାନ୍ତି ନା?
ଦେଖନ୍ତୁ, ଜଣେ ସାଂସଦ ଯେ ବହୁତ ଦିନ ପାର୍ଲାମେଣ୍ଟରେ ଥିଲେ, ବହୁତ ବର୍ଷ ପାର୍ଲାମେଣ୍ଟରେ ଥିଲେ, ସେ ଅନେକ କଥା ଉଠେଇଛନ୍ତି, ପାର୍ଲାମେଣ୍ଟରେ ଉଠେଇଛନ୍ତି, ସେଥିରେ ମୋର ଅସ୍ୱୀକାର କରିବାର କିଛି କାରଣ ନାହିଁ। କିନ୍ତୁ ଆର ଜଣ ସାଂସଦ ଯେ 10 ବର୍ଷ ସାଂସଦ ଭାବରେ ନିର୍ବାଚିତ ହୋଇଥିଲେ, ସେ ଦିନେ ହେଲେ ଥରେ ହେଲେ ବି କେବେ ଓଡ଼ିଶାର ସ୍ୱାର୍ଥ କଥା ବା ଓଡ଼ିଶାର କୌଣସି କଥାକୁ ପାର୍ଲାମେଣ୍ଟରେ ଉଠାଇ ନାହାନ୍ତି। ଏଇଟା ଆପଣ ପାର୍ଲାମେଣ୍ଟର ରେକର୍ଡ଼ରୁ ଜାଣିପାରିବେ।
କ'ଣ ବିଗ୍ ଜିରୋ ଏମାନଙ୍କ ରେଜଲ୍ଟ ଆସିବ ନା କେମିତି?
100% ସେମାନେ ବିଗ୍ ଜିରୋ ହିଁ ଅଛନ୍ତି। ଆମେ ବିଜୁ ଜନତା ଦଳ 100% ସିକ୍ସ ଟାଇମ୍ରେ ସରକାର କରିବାକୁ ଯାଉଛୁ। ଏଥିରେ ସାରା ଓଡ଼ିଶାର 4.5 କୋଟି ଓଡ଼ିଶା ଲୋକଙ୍କର ଆଶୀର୍ବାଦ ନବୀନ ବାବୁଙ୍କ ସାଙ୍ଗରେ ଅଛି ଏବଂ ଆମେ ଅପେକ୍ଷାରେ ଅଛୁ ଯେଉଁ ସିକ୍ସଥ ଟାଇମ୍ ନବୀନ ବାବୁ ପୁଣି ସରକାର କରିବେ ଏବଂ ସେ ଯେଉଁ ରେକର୍ଡ଼ର ସମକକ୍ଷ ହେବେ, ଯେଉଁଟାକି ଭାରତବର୍ଷରେ ସବୁଠାରୁ ଅଧିକ ଦିନ ମୁଖ୍ୟମନ୍ତ୍ରୀ ରହିବା ରେକର୍ଡ଼ ନବୀନ ବାବୁଙ୍କ ନାଁରେ ହେବାକୁ ଯାଉଛି।